ଯିଏ ସ୍ୱୟଂ ସର୍ବଦା ଛଳ କରି ଆସିଛନ୍ତି, ତାଙ୍କୁ ଅନ୍ୟ କାହାର କାର୍ଯ୍ୟ ଉପରେ ଆପତ୍ତି କରିବାର କୌଣସି ଅଧିକାର ନାହିଁ। ଅମୃତର ମହତ୍ଵକୁ ନ ବୁଝିପାରି ତମେ ସମସ୍ତେ ଅମର ହେବା ପାଇଁ ଚାହୁଁଛ, ପରନ୍ତୁ କେବଳ ତନୁରେ ଜୀବିତ ରହିବାକୁ ଅମରତ୍ୱ କୁହନ୍ତିନି। ପ୍ରକୃତ ଅର୍ଥରେ କେବଳ ସେହି ପ୍ରାଣୀ ଅମର ହୋଇଥାଏ ଯିଏ ନିଜ ତନୁରେ ନୁହେଁ, କେବଳ ନିଜ କର୍ମ କାରଣରୁ ଅନ୍ୟ ପ୍ରାଣୀଙ୍କ ହୃଦୟ ଏବଂ ମସ୍ତିଷ୍କରେ ସଦା ସର୍ବଦା ପାଇଁ ଜୀବିତ ରହିଥାଏ। ତୁମମାନଙ୍କୁ ଲାଗୁଛି ଯେ ମୁଁ ଦେବତାମାନଙ୍କର ପକ୍ଷ ନେଉଛି, ପରନ୍ତୁ ମନ୍ଦ ବୁଦ୍ଧିମାନେ, ମୁଁ ଦେବତାମାନଙ୍କର ପକ୍ଷ ନୁହେଁ, ଦେବତ୍ୱର ପକ୍ଷ ନେଉଛି। ଜାଣିଛ ଦେବତ୍ୱର ଅର୍ଥ କ'ଣ? ଧର୍ମ ଏବଂ ସତ୍ୟର ମାର୍ଗରେ ଚାଲିବା, ମନ ଭିତରେ ଦୟାର ଭାବନା ରଖିବା, ଅନ୍ୟମାନଙ୍କ ପାଇଁ ପରୋପକାର କରିବା, ଆଉ ନିଜର ଶକ୍ତି ସାମର୍ଥ୍ୟର ଉପଯୋଗ ସଂସାରର କଲ୍ୟାଣ ନିମନ୍ତେ କରିବା।